1947 ମସିହା ଅଗଷ୍ଟ ମାସ 15 ତାରିଖ ଦେଶକୁ ମିଳିଲା ବହୁ ପ୍ରତୀକ୍ଷିତ ସ୍ୱାଧୀନତା। ଭାରତ ମାଟିରେ ଫରଫର ହୋଇ ଉଡ଼ୁଥିଲା ତ୍ରିରଙ୍ଗା। ତତ୍କାଳୀନ ନେତା ଓ ସ୍ୱାଧୀନତା ସଂଗ୍ରାମୀମାନେ ଆନନ୍ଦରେ ହୋଇପଡ଼ୁଥିଲେ ଆତ୍ମହରା। ହେଲେ ଯେତେବେଳେ ଦିଲ୍ଲୀର ଲାଲକିଲ୍ଲାରେ ସ୍ୱାଧୀନ ଭାରତର ପ୍ରଥମ ତ୍ରିରଙ୍ଗା ଉଡ଼ୁଥିଲା, ସେତେବେଳେ ସ୍ୱାଧୀନତା ଆନ୍ଦୋଳନର ମହାନ ସଂଗ୍ରାମୀ ତଥା ଜାତିର ପିତା ମହାତ୍ମା ଗାନ୍ଧୀ କେଉଁଠି ଥିଲେ ଆଉ କ'ଣ କରୁଥିଲେ? ଏକଥା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ ଯେ ସ୍ୱାଧୀନତା ପ୍ରାପ୍ତିର ଖୁସିରେ ସାରା ଦେଶ ଉତ୍ସବମୁଖର ହୋଇଉଠିଥିବା ବେଳେ ଗାନ୍ଧିଜୀ କିନ୍ତୁ ଏହି ଉତ୍ସବରେ ହୋଇନଥିଲେ ସାମିଲ। ଏତେ ତ୍ୟାଗ, ସଂଗ୍ରାମ ଓ ଆତ୍ମବଳିଦାନ ପରେ ମିଳିଥିବା ସ୍ୱାଧୀନତାର ଖୁସିକୁ କିନ୍ତୁ ମନଭରି ଉପଭୋଗ କରିପାରିନଥିଲେ ଗାନ୍ଧିଜୀ। ବରଂ ସେହି ରାତିରେ ସେ ଅନ୍ନଜଳ ତ୍ୟାଗ କରି ଅନଶନରେ ବସିଥିଲେ। ଜାଣିଛନ୍ତି ଏହାର କାରଣ କ'ଣ? ହଁ ଦର୍ଶକ ବନ୍ଧୁ, ଗାନ୍ଧିଜୀଙ୍କ ଅନଶନର କାରଣ ଥିଲା ଦେଶ ବିଭାଜନ ଏବଂ ସାମ୍ପ୍ରଦାୟିକ ଅଶାନ୍ତି। ସେତେବେଳେ ସାମ୍ପ୍ରଦାୟିକ ଅଶାନ୍ତିକୁ ରୋକିବା ପାଇଁ କୋଲକାତା ସ୍ଥିତ ବେଲିଆଘାଟାଠାରେ ମୁସଲମାନ ବହୁଳ ଅଞ୍ଚଳରେ ରହି ଅନଶନରେ ବସିଥିଲେ ମହାତ୍ମା ଗାନ୍ଧୀ। ଭାରତ ଏବଂ ପାକିସ୍ତାନ ଭାବରେ ଦେଶ ଦୁଇ ଭାଗ ହେଉଥିଲା। ହେଲେ ବିଖଣ୍ଡିତ ଭାରତ ଗାନ୍ଧିଜୀଙ୍କର ଲକ୍ଷ୍ୟ ନଥିଲା। ସେହି ସମୟରେ ହିନ୍ଦୁ ମୁସଲିମ ସଂଘର୍ଷ ତାଙ୍କୁ ଅତ୍ୟନ୍ତ ମର୍ମାହତ କରିଥିଲା। ଆଉ ଏହାକୁ ରୋକିବାର ଅନ୍ୟ କିଛି ଉପାୟ ନ ପାଇ ସେ ଅନଶନର ପଥ ବାଛି ନେଇଥିଲେ। ଦେଶ ସ୍ୱାଧୀନ ହେବାର 3 ଦିନ ପୂର୍ବରୁ ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 12 ତାରିଖ ରାତ୍ରିରେ ଗାନ୍ଧିଜୀ କୋଲକାତାର ବେଲିଆଘାଟାରେ ଥିବା ହାଇଦରୀ ମଞ୍ଜିଲକୁ ନିଜ ରହଣି ସ୍ଥାନ ଭାବେ ବାଛିଥିଲେ, ଯାହା ଏବେ ଗାନ୍ଧୀ ଭବନ ଭାବେ ପରିଚୟ ଲାଭ କରିଛି। କୋଲକାତା ବେଲିଆଘାଟର ଗାନ୍ଧୀ ଭବନର ଇତିହାସ ଏବଂ ତା ସହିତ ମହାତ୍ମାଙ୍କ ସମ୍ପର୍କ ବିଷୟରେ ଅନେକ ଲୋକ ହୁଏତ ଜାଣିନଥିବେ। ଆସନ୍ତୁ ଆଜି ଜାଣିବା ସେହି ଅଭୁଲା ଅତୀତର କଥା। ଅହିଂସା ଆନ୍ଦୋଳନର ପ୍ରବର୍ତ୍ତକ ଗାନ୍ଧିଜୀ ପଶ୍ଚିମବଙ୍ଗର ବେଲିଆଘାଟା ନିକଟସ୍ଥ ଏକ ପଡ଼ିଆରେ ସଭା କରି ଶାନ୍ତି ବଜାୟ ରଖିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଆଉ ଜନନେତାମାନଙ୍କୁ ପରାମର୍ଶ ଦେଇଥିଲେ ଆତ୍ମବିଭୋର ନ ହୋଇ ଆତ୍ମଚିନ୍ତନ ପ୍ରତି ଗୁରୁତ୍ୱ ଦେବାକୁ। ସ୍ୱାଧୀନତା ପ୍ରାପ୍ତିର ଠିକ୍ ପୂର୍ବରୁ ଓ ପରେ 27 ଦିନ ଧରି ଗାନ୍ଧିଜୀ ବେଲିଆଘାଟାର ସେହି ଘରେ ରହି ବାର୍ତ୍ତା ଦେବାକୁ ଚାହିଁଥିଲେ। ସେତେବେଳେ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଥିଲା ତାଙ୍କ ଭାବଧାରା ଓ ଅହିଂସା ଧର୍ମର ପରିପନ୍ଥୀ। ତେବେ ତାଙ୍କର ଅନଶନରେ ରହିବାର ସେହି ପ୍ରଚେଷ୍ଟା ସଫଳ ହୋଇଥିଲା। କୋଲକାତାରେ ଉଭୟ ହିନ୍ଦୁ ଓ ମୁସଲମାନ ମିଶି ସ୍ୱାଧୀନତାର ପ୍ରଥମ ରାତିକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ତେବେ ବାପୁ କିନ୍ତୁ ଭୁଲି ଯାଇଥିଲେ ସେ ନିଜେ କିଭଳି ଘରେ ଆଉ କେଉଁ ପରିସ୍ଥିତିରେ ରହୁଛନ୍ତି। ସେତେବେଳେ ଗାନ୍ଧିଜୀ ରହୁଥିବା ସେହି ଘରଟି ପରିତ୍ୟକ୍ତ ଅବସ୍ଥାରେ ଥିଲା। ଭଙ୍ଗା ଘର ସାଙ୍ଗକୁ ଅତ୍ୟନ୍ତ ଅପରିଚ୍ଛନ୍ନ ଓ ଅସ୍ୱାସ୍ଥ୍ୟକର ପରିବେଶ ଥିଲା। ଗୋଟିଏ ମାତ୍ର ଶୌଚାଳୟରେ ଗାନ୍ଧିଜୀଙ୍କ ସମେତ ଶତାଧିକ ବ୍ୟକ୍ତି ଶୌଚକର୍ମ କରୁଥିଲେ। ଅଗଷ୍ଟ 15 ତାରିଖରେ ରାଜଗୋପାଳଚାରୀଙ୍କ ସମେତ ବହୁ ନେତା ହାଇଦରୀ ମଞ୍ଜିଲର ଏହି ଘରେ ଗାନ୍ଧିଜୀଙ୍କୁ ସାକ୍ଷାତ କରି ପରାମର୍ଶ ନେବାକୁ ଆସିଥିଲେ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କଠାରୁ ଆରମ୍ଭ କରି ଆଶୁତୋଷ ମୁଖାର୍ଜୀଙ୍କ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ଜନନାୟକ ମଧ୍ୟ ଏହି ଘରକୁ ଆସିଥିଲେ ଏବଂ ଗାନ୍ଧିଜୀଙ୍କ ସହ ଆଲୋଚନା କରିଥିଲେ। ତେବେ ଗାନ୍ଧିଜୀ ଏହି ଘର ଛାଡ଼ି ଚାଲିଯିବା ପରେ ଏହା ପାଲଟି ଯାଇଛି ଏକ ସ୍ମାରକୀ। ପରବର୍ତ୍ତୀ ସମୟରେ ସେହି ଘରଟି ନୂଆ ରୂପ ନେଇଛି। ସେଠାରେ ଗାନ୍ଧୀ ସଂଗ୍ରହାଳୟ ସ୍ଥାପନ ହୋଇଛି। ତାଙ୍କ ବ୍ୟବହୃତ ସାମଗ୍ରୀ, ପୁସ୍ତକ ଆଦି ସଂରକ୍ଷିତ ରଖାଯାଇଛି। ଏହା ସହିତ ସତ୍ୟାଗ୍ରହର ବହୁବିଧ ତଥ୍ୟ ମଧ୍ୟ ଏଠାରେ ଉପସ୍ଥାପନ କରାଯାଇଛି, ଯାହାକି ଏବେ ଗାନ୍ଧୀବାଦର ଏକ ସ୍ୱତନ୍ତ୍ର ସ୍ମୃତି ହୋଇ ରହିଯାଇଛି। ତେବେ ଖାଲି ମୂକସାକ୍ଷୀ ହୋଇ ରହିଥିବା ଗାନ୍ଧୀ ଭବନକୁ ପରିଦର୍ଶନ ପାଇଁ ଅନେକ ଲୋକ ଆସୁଛନ୍ତି ସତ, ହେଲେ ଏଠାରେ ଗାନ୍ଧିଜୀଙ୍କ ଜୀବନ ଦର୍ଶନ ଉପରେ ଆଧାରିତ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କେବଳ ପରିକଳ୍ପନାରେ ହିଁ ରହିଯାଇଛି। ଏହା ସହିତ ଉପଯୁକ୍ତ ଭିତ୍ତିଭୂମିର ଅଭାବ ଥିବାରୁ ପଶ୍ଚିମବଙ୍ଗ ସରକାର ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହେଉଛି। Bureau report, Odisha Bhaskar.